ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଦୁଇ ଡ୍ରାଇଭର ଗୁରୁତର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡଝରାଠାରେ ଏନ୍ଏଚ ଜାତୀୟ ରାଜପଥ 53 ନମ୍ବର ଉପରେ ଘଟିଛି ଦୁର୍ଘଟଣା। ଉଭୟଙ୍କୁ 108 ଯୋଗେ ପରଜଙ୍ଗ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଗାଡ଼ି ଚାଳକ ମଧ୍ୟରେ ପରଜଙ୍ଗ ବ୍ଲକର କଙ୍କିଳି ଗ୍ରାମର ଜୟ ସାହୁଙ୍କ ପୁଅ ତପନ ସାହୁ, ଅନ୍ୟ ଚାଳକ ହେଲେ ଧାମନଗର ଅଞ୍ଚଳର ଏସକେ ଛତିଆ ନାମ ବୋଲି ଜଣାପଡ଼ିଛି। ଓଡ଼ିଶା ଡ୍ରାଇଭର ମହାସଂଘ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଉଭୟ ବର୍ତ୍ତମାନ ପରଜଙ୍ଗ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହୋଇଥିବା ବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଥିବା ବେଳେ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।